ରାଜ୍ୟରେ କରୋନା କବଳରେ ଶିଶୁ ଏବଂ କିଶୋର। 18 ବର୍ଷରୁ କମ୍ ସଂକ୍ରମିତଙ୍କ ସଂଖ୍ୟା 15%ରୁ ଅଧିକ। ସ୍କୁଲ ପିଲା ପଜିଟିଭ୍ ଚିହ୍ନଟ ପରେ ସ୍କୁଲରେ କୋଭିଡ ନିୟମର ମନିଟରିଂ। ମନ୍ତ୍ରୀ କହିଲେ, ନିୟମିତ ହେବ ଯାଞ୍ଚ। ପୂଜା ଋତୁରେ ସତର୍କ ରହିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ପୁଣି ଆଖି ଦେଖାଇଲା ବଙ୍ଗ। ଉଦୟପୁର ବେଳାଭୂମିରେ ଓଡ଼ିଶା ପଟେ 40 ଫୁଟ ମାଡ଼ି ଆସି ପାଚେରୀ ନିର୍ମାଣ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ହଟିଲା ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ। ବାଲେଶ୍ୱର ଜିଲ୍ଲା ପ୍ରଶାସନର ସରଜମିନ ତଦନ୍ତ। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଜଏଣ୍ଟ ଡିମାର୍କେସନ। ଗଞ୍ଜାମ ଚମାଖଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ଫୁଟବଗଡ଼ ଗାଁରେ ବନ୍ଦ ଘରୁ ମିଳିଲା ସ୍ୱାମୀ, ସ୍ତ୍ରୀ ଏବଂ ଶିଶୁପୁତ୍ରର ମୃତଦେହ। ସ୍ତ୍ରୀ ଛୁଆକୁ ମାରିବା ପରେ ଗୃହକର୍ତ୍ତାଙ୍କ ଆତ୍ମହତ୍ୟା ସନ୍ଦେହ। ପୋଲିସର ଛାନଭିନ ଜାରି। ଏଣିକି ସୋମବାରରୁ ଶନିବାର ଶ୍ରୀମନ୍ଦିର ଖୋଲା। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 9ଟା ଯାଏଁ ମିଳିବ ଜଗା ଦର୍ଶନ। ରବିବାର ସହ ବଡ଼ ପର୍ବରେ ଦର୍ଶନ ବନ୍ଦ। ଭକ୍ତଙ୍କ ପାଇଁ RTPCR negative report ପୂର୍ବ ଭଳି ବାଧ୍ୟତାମୂଳକ। ଓଡିଶା ଟଙ୍କାରେ ଆନ୍ଧ୍ର ଫିଲ୍ମ। ସାମ୍ନାକୁ ଆସିଲା ଆନ୍ଧ୍ର ପୂର୍ବତନ ବିଧାୟକ ବିଜୟ ମଲ୍ଲଙ୍କ ସିନେମା କାରବାର। ଗ୍ଲାମର ୱାର୍ଲଡରେ ଖଟାଉଥିଲେ ଚିଟ୍ଫଣ୍ଡ ଟଙ୍କା। ରିମାଣ୍ଡରେ ଆଣି ଘାଣ୍ଟିବ ଇଓଡବ୍ଲ୍ୟୁ। ଓଡ଼ିଶା ମୁଖ୍ୟ ସନ୍ଧ୍ୟାରାଣୀଙ୍କର ମିଳିବ ଠିକଣା। ଏବଂ ବିଧାନସଭାରେ ଖଣି ଦୁର୍ନୀତି ଝଡ଼। ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ତାତିଲେ ବିରୋଧୀ, ଘେରିଲେ ବାଚସ୍ପତିଙ୍କ ଚାମ୍ବର। ବିଜେପି ଏବଂ କଂଗ୍ରେସର ଅଭିଯୋଗ, ଖଣି ଦୁର୍ନୀତିରେ ଲିପ୍ତ ସରକାର। ବିଜେଡିର ଜବାବ, ଚର୍ଚ୍ଚାରେ ରହିବା ପାଇଁ ଚାଲିଛି ଡ୍ରାମା।